ହେଲା ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ରେମାଳ। ଏହା ଉତ୍ତର ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହୋଇ ଆଜି ମଧ୍ୟରାତ୍ରରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ସାଗରଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସେହି ସମୟର ପବନର ବେଗ 110ରୁ 120 କିଲୋମିଟର ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 135ରୁ 140 କିଲୋମିଟର ରହିପାରେ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ପଡ଼ିବ ନାହିଁ। ଓଡ଼ିଶାର ଉତ୍ତର ଉପକୂଳରେ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ବର୍ଷାର ପରିମାଣ 70ରୁ 110 ମିଲିମିଟର ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏସବୁ ଜିଲ୍ଲାରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। କେବଳ ଉତ୍ତର ଉପକୂଳ ନୁହେଁ, କ୍ରମଶଃ ବାତ୍ୟା ପ୍ରଭାବରେ ଉପକୂଳରେ ମଧ୍ୟ ବର୍ଷା ପବନ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଅତି ପ୍ରବଳ ବର୍ଷା ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀରେ ମଧ୍ୟ ପାଗ କୋହଲା ରହିପାରେ। ବାତ୍ୟା ପାଇଁ ରାଜ୍ୟର ସମସ୍ତ ଚାରୋଟି ଯାକ ବନ୍ଦରରେ 1 ନମ୍ବର ବିପଦ ସଂକେତ ବଳବତ୍ତର ରଖାଯାଇଛି। ଆସନ୍ତା 27 ତାରିଖ ଯାଏଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ସେପଟେ ମଧ୍ୟରାତ୍ରିରୁ କୋଲକାତାରୁ 9 ଘଣ୍ଟା ପାଇଁ ବିମାନ ସେବା ବାତିଲ କରାଯାଇଛି। ଭୀଷଣ ବାତ୍ୟାରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ରେମାଲ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ନିରୁପମା ମଧ୍ୟ ଯୋଡ଼ି ହେବେ। କିନ୍ତୁ ବାତ୍ୟାକୁ ନେଇ ଇଏ ତାଜା ଅପଡେଟ୍ ବର୍ତ୍ତମାନ ସମୟରେ ଯାହା ଆସୁଛି କି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ରେମାଲ। ଏହା ଏବେ ଉତ୍ତର ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହୋଇ ଆଜି ମଧ୍ୟରାତ୍ରରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ସାଗରଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବା ଏ ମଧ୍ୟରେ ଅତିକ୍ରମ କରିବ ବୋଲି କୁହାଯାଉଛି। ସେ ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିବ। ଝଟକା ପବନର ବେଗ କିଛି ସମୟରେ 135ରୁ 140 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ଯଦିଓ ପଡ଼ିବ ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବର୍ଷା ସାଙ୍ଗକୁ ପବନର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଯେମିତିକି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ ବାତ୍ୟାର ପ୍ରଭାବରେ। ବାତ୍ୟା ଯଦିଓ ସିଧାସଳଖ ଓଡ଼ିଶା ଆଡ଼କୁ ଆସୁନାହିଁ ବା ଓଡ଼ିଶାକୁ ସ୍ପର୍ଶ କରୁନାହିଁ, କିନ୍ତୁ ଯେଉଁ ସମୟରେ ଓଡ଼ିଶା ଦେଇ ଅତିକ୍ରମ କରିବା, ଓଡ଼ିଶା ପାର୍ଶ୍ୱ ଦେଇ ଅତିକ୍ରମ କରିବ ବଙ୍ଗୋପସାଗର ଭିତରେ ବାତ୍ୟା, ସେହି ସମୟରେ ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ।